ପୁଣି ମୁନିରଙ୍କ ଭାରତ ବିରୋଧୀ ବୟାନ। ଦକ୍ଷିଣ ଏସିଆରେ ଭାରତର ଆଧିପତ୍ୟକୁ ପାକିସ୍ତାନ ଗ୍ରହଣ କରିବ ନାହିଁ। ସେପରି ସିନ୍ଧୁ ଜଳ ଚୁକ୍ତି ବାତିଲକୁ ନେଇ ପାକିସ୍ତାନ ଚୁପ୍ ରହିବ ନାହିଁ ବୋଲି କହିଛନ୍ତି ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର। ସିନ୍ଧୁ ଜଳ ଚୁକ୍ତି ସହିତ ଦେଶର 24 କୋଟି ନାଗରିକଙ୍କ ମୌଳିକ ଅଧିକାର ଯୋଡ଼ି ହୋଇ ରହିଥିବାରୁ ଭାରତର ଏକଚାଟିଆ ନିଷ୍ପତ୍ତିକୁ ଗ୍ରହଣ କରାଯିବ ନାହିଁ ବୋଲି କହିଛନ୍ତି। ପାକିସ୍ତାନରେ ଏକ ଶିକ୍ଷାନୁଷ୍ଠାନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସିନ୍ଧୁ ଜଳ ଚୁକ୍ତିକୁ ରେଡ୍ ଲାଇନ୍ ବୋଲି କହିଛନ୍ତି ମୁନିର। ସିନ୍ଧୁ ଜଳ ଚୁକ୍ତି ବାତିଲ କରି ଇସଲାମାବାଦ ପକ୍ଷରୁ ଭାରତ କୌଣସି ସହାୟତା ପାଇବ ନାହିଁ। ନିଜ ହକ୍ ଛଡ଼ାଇ ନେବାକୁ ପାକିସ୍ତାନ ଯେକୌଣସି ପଦକ୍ଷେପ ନେବାକୁ ପଛାଇବ ନାହିଁ ବୋଲି ମୁନିର କହିଛନ୍ତି। ଗତକାଲି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା ପ୍ରସ୍ତାବକୁ ଭାରତ ପ୍ରତ୍ୟାଖ୍ୟାନ କରିଥିଲା। ଏହାସହ ସୀମାପାର ଆତଙ୍କବାଦ ବନ୍ଦ ନ ହେବା ପର୍ଯ୍ୟନ୍ତ ସିନ୍ଧୁ ଜଳ ଚୁକ୍ତି ବାତିଲ ରହିବ ବୋଲି ସ୍ପଷ୍ଟ କରିଥିଲା। ଏପ୍ରିଲ 22 ତାରିଖରେ ପହଲଗାମ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତି ବାତିଲ କରିଥିଲା। ଭାରତର ନିଷ୍ପତ୍ତି ବିରୋଧରେ ପାକିସ୍ତାନ ଜାତିସଂଘର ଦ୍ୱାରସ୍ଥ ହୋଇଥିଲେ ବି ଭାରତ ନିଜ ପଦକ୍ଷେପରେ ଅଟଳ ରହିଛି।